ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଯଦି ଚ୍ୟାନେଲ୍ କେହି ନୂଆ ଅଛ, ତେବେ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ଏକ ସୁନ୍ଦର ଟପିକ୍ ଏଜୁକେସନ୍ରେ ଆମେ ଆଲୋଚନା କରିବା। ୟୁନିଟ୍ 2ର ଶିକ୍ଷଣ ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି କେହି ନୂଆ ଅଛ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ସମସ୍ତେ ସେ ଭିଡ଼ିଓକୁ ଦେଖିପାରିବ। ଏବେ ଆମେ ଯେଉଁ ଶିକ୍ଷଣ ପରେ ଶିକ୍ଷଣର ଯେଉଁ ତତ୍ତ୍ୱ ରହିଛି, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ତୁମେ ସମସ୍ତେ ଜାଣିଛ, ଶିକ୍ଷଣ ତତ୍ତ୍ୱ ବହୁତ ସୁନ୍ଦର ବିଷୟ, ଯାହାକୁ ଜାଣିବା ଏକାନ୍ତ କାମ୍ୟ। ତେଣୁ ସେଇ ଶିକ୍ଷଣ ତତ୍ତ୍ୱ ଉପରେ ଆଜିର ଆମର ଏଇ ଭିଡ଼ିଓ। ତେଣୁ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅ। ବର୍ତ୍ତମାନ ଆମେ ଯିବା ଶିକ୍ଷଣ ତତ୍ତ୍ୱ ବିଷୟରେ। ତ ଥିଓରିଜ୍ ଅଫ୍ ଲର୍ଣ୍ଣିଂ ଯେଉଁଗୁଡ଼ିକ ରହିଅଛି, ସେଇଟା ସାଧାରଣତଃ ଅନେକ ପ୍ରକାର ଅଛି, କିନ୍ତୁ ଆମେ ଯେଉଁ ମୁଖ୍ୟତଃ ତିନିଟା ଅଛି, କ'ଣ କ'ଣ ଅଛି ନା trial and error theory। Trial and error theory, ଯାହାକୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କୁହାଯାଏ, ଯାହାର ଫାଉଣ୍ଡର ହେଉଛନ୍ତି ଇ.ଏଲ୍. ଥର୍ଣ୍ଡାଇକ୍। ସେ ଜଣେ ଆମେରିକାନ ସାଇକୋଲୋଜିଷ୍ଟ, ଯିଏକି ଏକ୍ସପେରିମେଣ୍ଟ କରିଥିଲେ କାହା ଉପରେ ନା କେଟ୍ ଉପରେ, ବିରାଡ଼ି ଉପରେ ସେ ପରୀକ୍ଷା କରିଥିଲେ। କିଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଫାଉଣ୍ଡର ଇ.ଏଲ୍. ଥର୍ଣ୍ଡାଇକ୍, ଏଡୱାର୍ଡ ଲି ଥର୍ଣ୍ଡାଇକ୍ ତାଙ୍କର ଫୁଲ୍ ନାମ। ସେଇଭଳି ଆଉ ଗୋଟେ ଶିକ୍ଷଣ ତତ୍ତ୍ୱ ଅଛି, ଯାହାକୁ ଅନୁବନ୍ଧନ ତତ୍ତ୍ୱ କୁହାଯାଏ। ତାକୁ ଆମେ କଣ୍ଡିସନିଂ ଥିଓରି ବୋଲି କହିଥାଉ। ସେଇ କଣ୍ଡିସନିଂ ଥିଓରି ଦୁଇ ଭାଗରେ ବିଭକ୍ତ, ଗୋଟେ କ୍ଲାସିକାଲ କଣ୍ଡିସନିଂ, ଆଉ ଗୋଟେ ହେଲା ଅପରେଣ୍ଟ କଣ୍ଡିସନିଂ। କ୍ଲାସିକାଲ କଣ୍ଡିସନିଂକୁ ଆମେ କହୁ ଶାସ୍ତ୍ରୀୟ ଅନୁବନ୍ଧନ, ଅପରେଣ୍ଟକୁ କୁହାଯାଏ କ୍ରିୟା ପ୍ରସୂତ ଅନୁବନ୍ଧନ। ଶାସ୍ତ୍ରୀୟର ଫାଉଣ୍ଡର ହେଉଛନ୍ତି ଇଭାନ ପେଟ୍ରୋଭିଚ ପାଭଲଭ। ଶାସ୍ତ୍ରୀୟ ଅନୁବନ୍ଧନ ଫାଉଣ୍ଡର ହେଲେ ଇଭାନ ପେଟ୍ରୋଭିଚ ପାଭଲଭ, ଯିଏକି ଏକ୍ସପେରିମେଣ୍ଟ କରିଥିଲେ କାହା ଉପରେ? ଡଗ୍ ଉପରେ। ଆଉ ଯେଉଁ ଅପରେଣ୍ଟ କଣ୍ଡିସନିଂ ଅଛି, ତାର ଫାଉଣ୍ଡର ହେଲେ ବି.ଏଫ୍. ସ୍କିନର, ଯିଏକି ଏକ୍ସପେରିମେଣ୍ଟ କରିଥିଲେ କାହା ଉପରେ? ହ୍ୱାଇଟ୍ ରେଟ୍, ଧଳା ମୂଷା, ଏଇସବୁ ଉପରେ ସେ ପରୀକ୍ଷା କରିଥିଲେ। 11 ଇୟର୍ ବେବି, 11 ମାସର ବେବି ଉପରେ ମଧ୍ୟ ସେ ପରୀକ୍ଷା କରିଥିଲେ। ଆଉ ଗୋଟେ ଯେଉଁ ତତ୍ତ୍ୱ ରହିଲା, ସେଇଟା ହେଲା କ'ଣ? ଇନସାଇଟଫୁଲ୍ ଥିଓରି। ତେଣୁ ଇନସାଇଟଫୁଲ୍ ଥିଓରି, ତାକୁ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କୁହାଯାଏ। କପକେ, କୋହଲର, ୱାର୍ଦିମେୟର ଏହାର ଫାଉଣ୍ଡର, କିନ୍ତୁ ସାଧାରଣତଃ କୋହଲରକୁ ବେଶୀ କ'ଣ ନା ମାନ୍ୟତା ଦିଆଯାଏ। ତେଣୁ ଇନସାଇଟଫୁଲ୍ ଥିଓରି କୋହଲର, ଯିଏକି ଆମର କ'ଣ ନା ଜର୍ମାନ ସାଇକୋଲୋଜିଷ୍ଟ, ଏବଂ ସେ ଏକ୍ସପେରିମେଣ୍ଟ କରିଥିଲେ ଗୋଟେ ସିମ୍ପାଞ୍ଜି ଉପରେ, ତା ନାଁ ହେଉଛି ସୁଲତାନ। ତେଣୁ ସେଇ ସିମ୍ପାଞ୍ଜିର ନାଁ ହେଉଛି କ'ଣ? ସୁଲତାନ। ତେଣୁ ଆମେ ଓଭରଅଲ୍ ଗୋଟେ ଜିନିଷ ଶିଖିଲୁ ଯେ ଶିକ୍ଷଣର ଯେଉଁ ତତ୍ତ୍ୱ ରହିଛି, ଆମେ ତିନିଟା ବିଷୟରେ ପଢ଼ିବା। ଗୋଟେ ହେଲା ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଗୋଟେ ହେଲା କଣ୍ଡିସନିଂ ଥିଓରି, ଆଉ ଗୋଟେ ହେଲା ଇନସାଇଟଫୁଲ୍ ଥିଓରି। ତେଣୁ ଆଜି ଆମେ ପ୍ରଥମଟା ପଢ଼ିବା, ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଭଲ ଭାବରେ, ସୁନ୍ଦର ଭାବରେ ନୋଟ୍ ସମସ୍ତେ ଲେଖିନେବ। ତେଣୁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ତେଣୁ ଚ୍ୟାନେଲକୁ ଆଉ ଟିକେ ଲାଇକ୍ କର ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଜଣାଅ, କେମିତି କ୍ଲାସ୍ ତୁମକୁ ଲାଗିଲା। ତେଣୁ ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଯାହାର ଫାଉଣ୍ଡର ହେଲେ ଥର୍ଣ୍ଡାଇକ୍, ଯିଏକି ପରୀକ୍ଷା କରିଥିଲେ କାହା ଉପରେ? କେଟ୍ ଉପରେ। ତେଣୁ ଆମେ ବର୍ତ୍ତମାନ ତା ବିଷୟରେ ପଢ଼ିବା। ତେଣୁ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ଆମେରିକାର ସୁନାମଧନ୍ୟ ମନସ୍ତତ୍ତ୍ୱବିତ୍ ଏଡୱାର୍ଡ ଲି ଥର୍ଣ୍ଡାଇକ୍ ବା ଇ.ଏଲ୍. ଥର୍ଣ୍ଡାଇକ୍ ଏହି ତତ୍ତ୍ୱର ପ୍ରବର୍ତ୍ତକ ଅଟନ୍ତି। ସେ କରିଥିବା ପରୀକ୍ଷା ବିରାଡ଼ି ବା ବିଲେଇ ଉପରେ ଆଧାରିତ ଅଟେ। ତାଙ୍କ ଦ୍ୱାରା ପ୍ରମୁଖ କାର୍ଯ୍ୟ ବା ପୁସ୍ତକ ଗୁଡ଼ିକ ହେଲା, ସେ କ'ଣ କ'ଣ ପୁସ୍ତକ ଲେଖିଛନ୍ତି? ପଶୁବୁଦ୍ଧି, ଏନିମଲ୍ ଇଣ୍ଟେଲିଜେନ୍ସ ଯାହାକୁ କୁହାଯାଏ, ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି, ମାନବ ଶିକ୍ଷଣ, ହ୍ୟୁମାନ୍ ଲର୍ଣ୍ଣିଂ, ଏସବୁ ସେ କ'ଣ କରିଛନ୍ତି ନା ପୁସ୍ତକ ଲେଖିଛନ୍ତି। ତାହେଲେ ପରୀକ୍ଷାର ଗୋଟେ ବର୍ଷ ପ୍ରଶ୍ନ ପଡ଼ିଥିଲା ଯେ ପଶୁ ବୁଦ୍ଧି, ମନେ ରଖ, ପଶୁ ବୁଦ୍ଧି, ଏନିମଲ୍ ଇଣ୍ଟେଲିଜେନ୍ସର ଆମର ଲେଖକ କିଏ ନା ସିଏ ହେଲେ ଥର୍ଣ୍ଡାଇକ୍। ମନେ ରଖ। ତାହେଲେ ଆମେ କ'ଣ କ'ଣ ଶିଖିଲେ ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ତାର ଫାଉଣ୍ଡର ହେଲେ ଆମେରିକାର ସାଇକୋଲୋଜିଷ୍ଟ ଇ.ଏଲ୍. ଥର୍ଣ୍ଡାଇକ୍। ପରୀକ୍ଷାରେ ବେଳେବେଳେ ପଡ଼େ ଯେ ଥର୍ଣ୍ଡାଇକ୍ କେଠିକାର ସାଇକୋଲୋଜିଷ୍ଟ? ଆମେରିକା। ସେ କାହା ଉପରେ ପରୀକ୍ଷା କରିଥିଲେ ନା ବିରାଡ଼ି ଉପରେ। ଠିକ୍ ଅଛି। ସେ କ'ଣ କ'ଣ ପୁସ୍ତକ ଲେଖିଥିଲେ? ପଶୁବୁଦ୍ଧି, ଶିକ୍ଷା ମନୋବିଜ୍ଞାନ, ମାନବ ଶିକ୍ଷଣ, ନୋ ଡାଉଟ୍। ଏବେ ଆମେ ଯିବା ଆଗେଇବା। ତ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କ'ଣ, ତାର ମୂଳ କଥା କ'ଣ, ଆକ୍ଚୁଆଲି ସେ ଜିନିଷଟା କ'ଣ, ଆମେ ତା ବିଷୟରେ ଜାଣିବା। ତ ଭଲ ଭାବରେ ଶୁଣ। ସେ କହୁଛି ଯେ ଏଇ ତତ୍ତ୍ୱ ଅନୁଯାୟୀ ଯେକୌଣସି ବ୍ୟବହାର ବା ଅଭ୍ୟାସକୁ ବିଶ୍ଳେଷଣ କଲେ ଏହା ଜଣାଯାଏ ଯେ ଏହା ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦୀପକ ଏବଂ ପ୍ରତିକ୍ରିୟାର ଏକ ସଂଯୋଗ ବ୍ୟତୀତ ଅନ୍ୟ କିଛି ନୁହେଁ। ଅର୍ଥାତ୍ ସେ କହୁଛି ଯେ ଗୋଟେ କାର୍ଯ୍ୟ ଧରାଯାଉ ଗୋଟେ ଆମେ କରିବା, ଆମେ ଗୋଟେ ବ୍ୟବହାର ସମ୍ପାଦନ କରିବା, ତ ସେଇ ବ୍ୟବହାରରେ କ'ଣ ହେବ ନା ଦୁଇଟା ଜିନିଷ ରହିବ। ଗୋଟେ ଜାଗାରେ ଉଦ୍ଦୀପକ ରହିବ, ଆଉ ଗୋଟେ ଜାଗାରେ ପ୍ରତିକ୍ରିୟା ରହିବ। ତେଣୁ ଏଇ ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟାର ସଂଯୋଗରେ ଯେଉଁ କାର୍ଯ୍ୟ ଆମେ ସମ୍ପାଦନ କରୁ, ସେଇ ପ୍ରକାର କାର୍ଯ୍ୟ ହେଉଛି କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ମୂଳ କଥା ବୋଲି ସିଏ କହୁଛି। ଅର୍ଥାତ୍ ଏଇ ତତ୍ତ୍ୱ କହୁଛି ଯେ ଉଦ୍ଦୀପକ ପ୍ରତିକ୍ରିୟା କରେ ଏବଂ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ଭିତରେ ଦୃଢ଼ ସମ୍ପର୍କ ସ୍ଥାପନ ହେଲା ପରେ ଯାଇକି କୌଣସି କାର୍ଯ୍ୟ କ'ଣ ହୁଏ ନା ସଠିକ୍ ଭାବରେ ସମାପନ ହେଇପାରେ। ଅର୍ଥାତ୍ ଏଇ ତତ୍ତ୍ୱକୁ ମଧ୍ୟ ଆମେ ସଂଯୋଗବାଦ ତତ୍ତ୍ୱ କହିଥାଉ। ପରୀକ୍ଷାରେ ବେଳେବେଳେ ପଡ଼େ ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଆଉ କ'ଣ କୁହାଯାଏ? ସଂଯୋଗବାଦ ତତ୍ତ୍ୱ। ଏହାକୁ ମଧ୍ୟ ଆମେ SR bond theory ବି କହିଥାଉ। ଏହାକୁ ମଧ୍ୟ ଆମେ କ'ଣ କହୁ ନା SR bond theory ବି ମଧ୍ୟ ଆମେ କହିଥାଉ। କାହାକୁ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ବା ତାକୁ ଆମର ସଂଯୋଗବାଦ ତତ୍ତ୍ୱ ବି ଆମେ କହିଥାଉ। ତେଣୁ ଏଇ ତତ୍ତ୍ୱ କ'ଣ କହିଲା? ଯେଉଁ ବ୍ୟବହାର ଆମର ଅଛି, ଅଭ୍ୟାସ ଅଛି, ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ଗୋଟିଏ ଉଦ୍ଦୀପକ ଏବଂ ଗୋଟେ ପ୍ରତିକ୍ରିୟା ଭିତରେ ସଂଯୋଗ ହିଁ ହେଇଥାଏ ବୋଲି ସିଏ କହୁଛି। ଅର୍ଥାତ୍ ଆମେ ବାରମ୍ବାର ଅଭ୍ୟାସ କଲେ କାର୍ଯ୍ୟ ସିଦ୍ଧି ହେବ। ପଢ଼ିବା ତା ବିଷୟରେ ଆଗକୁ। ତେଣୁ ସେ କହୁଛି ଯେ ଉଦ୍ଦୀପକ ପ୍ରତିକ୍ରିୟା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଉଥିବା ଦୃଷ୍ଟିରୁ ତାକୁ ସଂଯୋଗବାଦ ବୋଲି କୁହାଯାଏ। ସଂଯୋଗ, କନେକ୍ସନ୍ ରଖେ ଉଦ୍ଦୀପକ ପ୍ରତିକ୍ରିୟା। ତାହେଲେ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ସାର୍, ଉଦ୍ଦୀପକ କ'ଣ, ପ୍ରତିକ୍ରିୟା କ'ଣ? ଧରାଯାଉ ମୁଁ ତୁମକୁ ଗୋଟେ ସହଜ ଉଦାହରଣ ଦେଉଛି। ଧରାଯାଉ ତୁମକୁ ଭୋକ ଲାଗିଲା। ତାହେଲେ ଭୋକ ଲାଗିବା ଦ୍ୱାରା ତୁମର କ'ଣ ହେବ ନା ନିଶ୍ଚିତ ଭାବରେ ତୁମର ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ, ତୁମ ଥଟ୍ ଚେଞ୍ଜ ହେଇଯିବ। ତୁମେ ଯେକୌଣସି କାମ କରୁଥିବ, ସେଥିରେ ତୁମର ସ୍ୱତଃସ୍ଫୂର୍ତ୍ତ ଆଗ୍ରହ ରହିବ ନା। କାହିଁକି? କାରଣ ତୁମ ପେଟ ନିଶ୍ଚିତ ଭାବରେ ବଥା ହେବ ଯେ ଭୋକ ଲାଗିଲାନି, ଅସମ୍ଭାଳ ହେଇଗଲାନି, ଠିକ୍ ନା? ତେଣୁ ଭୋକ ହେଉଛି ଗୋଟେ ପ୍ରକାର ଉଦ୍ଦୀପକ। ଭୋକ ଦ୍ୱାରା ତୁମର ଯେଉଁ ପ୍ରକାରର ପ୍ରତିକ୍ରିୟା ହେଲା, ପ୍ରତିକ୍ରିୟା ମାନେ ତୁମେ କ'ଣ କଲ ନା ଭାବର ଏକ୍ସପ୍ରେସନ୍ କଲ, ତୁମେ ପାଣି ପିଇଲ, ତୁମେ ଯେକୌଣସି କାର୍ଯ୍ୟ କରୁଥିଲ ସେଇନ ତୁମ ମନ ଲାଗିଲାନି, ତେଣୁ ତୁମେ ସେ ଜାଗାରୁ ଉଠିକି ଅନ୍ୟ ଜାଗାରେ ବୁଲିବା ପାଇଁ ଗଲ ବା କୌଣସି ଜିନିଷ ଖାଇବା ପାଇଁ ନିଜକୁ କ'ଣ କଲ ନା ପ୍ରସ୍ତୁତ କଲ। ତେଣୁ ସେଗୁଡ଼ା ହେଉଛି ତୁମର ଗୋଟେ ଗୋଟେ ପ୍ରତିକ୍ରିୟା। ତେଣୁ ସେ କହୁଛି ଉଦ୍ଦୀପକ ହିଁ ପ୍ରତିକ୍ରିୟା କରିଥାଏ ଏବଂ ଏହାକୁ ଆମେ ସଂଯୋଗ କରିବା। ତେଣୁ ସେଇ ପ୍ରକାର ବାଦକୁ ଆମେ ସଂଯୋଗବାଦ ବୋଲି କହୁ। ଅର୍ଥାତ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱକୁ ସଂଯୋଗବାଦ କହୁ। କାହିଁକି? କାରଣ ଇଏ ଉଦ୍ଦୀପକ ଆଉ ପ୍ରତିକ୍ରିୟା ଭିତରେ ଗୋଟେ ସଂଯୋଗ ସ୍ଥାପନ କରିଥାଏ। ଠିକ୍ ଅଛି। ତେଣୁ ଆଉ ଟିକେ ସରଳ ଭାବରେ ଆମେ ବୁଝିବା ଯେ ସରଳ ଭାବରେ ବୁଝିବାକୁ ଗଲେ ଏଇ ତତ୍ତ୍ୱ ଅନୁସାରେ ଉଦ୍ଦୀପକ ଏବଂ ପ୍ରତିକ୍ରିୟା ମଧ୍ୟରେ ସ୍ଥାପିତ ହୋଇଥିବା ସଂଯୋଗ ପ୍ରତିକ୍ରିୟାରେ ଭ୍ରମ ସଂଶୋଧନ ଫଳକୁ ଶିକ୍ଷଣ ଭାବରେ ବିବେଚନା କରାଯାଏ। ଅର୍ଥାତ୍ ସେ କହୁଛି ଆମେ ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟା ଅଛି, ଆମେ ଯେଉଁ ଉଦ୍ଦୀପକକୁ ପ୍ରତିକ୍ରିୟା ସହିତ ସଂଯୋଗ କରିବା, ତେଣୁ ଉଦ୍ଦୀପକ ପ୍ରତିକ୍ରିୟାର ସଂଯୋଗ ହେଲା ବେଳେ କିଛି କିଛି ଭୁଲ ହୁଏ। ତେଣୁ ସେଇ ଭୁଲଟା ବାରମ୍ବାର ବାରମ୍ବାର ଉଦ୍ଦୀପକ ପ୍ରତିକ୍ରିୟା ଭିତରେ ଦୃଢ଼ ସମ୍ପର୍କ ସ୍ଥାପନ କରିବା ଦ୍ୱାରା ସେଇ ଭୁଲର ମାତ୍ରାଟା କମିଯାଏ ଏବଂ ଯାହାର ଫଳସ୍ୱରୂପ ଆମେ ଶିକ୍ଷଣଟା ଆମ ପାଇଁ ସହଜ ହୋଇଥାଏ। ସପୋଜ ଧରାଯାଉ ତୁମେ ସାଇକେଲ ଚଲେଇ, ନୂଆ ନୂଆ ସାଇକେଲ ଚଲୁଛ। ତାହେଲେ ନୂଆ ନୂଆ ସାଇକେଲ ଚଲୁଛ ମାନେ ତୁମେ ସାଇକେଲ ପଡ଼ିଯାଉଛ, ବେଶୀ ସମୟ ତୁମେ ସାଇକେଲ ଚଲେଇ ପାରୁନ। କାହିଁକି ନା ତୁମେ ନୂଆ ସାଇକେଲ ଚଲୁଛ। ତେଣୁ ଯେତେବେଳେ ତୁମେ ପଡ଼ିଗଲ, ତାପରେ କ'ଣ ହେଲା? ତୁମେ କ'ଣ ସାଇକେଲ ଆଉ ସାଇକେଲଟାକୁ ଚଲେଇବା ଭୁଲି ଯାଉଛ କି? ଭୁଲୁନ, ତୁମେ ବାରମ୍ବାର ଅଭ୍ୟାସ କରୁଛ। ତେଣୁ ବାରମ୍ବାର ଅଭ୍ୟାସ କଲା ଫଳରେ ତୁମର ସାଇକେଲର ପେଡ଼େଲ ସହିତ ତୁମ ଗୋଡ଼ର, ତୁମ ମନର, ତୁମ ହାତର ଏସବୁ ସଂଯୋଗ ସୃଷ୍ଟି ହେଇଯାଉଛି। ତେଣୁ ଏଠି ସେଇ କଥା କହୁଛି ଯେ ଉଦ୍ଦୀପକ ପ୍ରତିକ୍ରିୟା କରେ, କିନ୍ତୁ ଉଦ୍ଦୀପକ ପ୍ରତିକ୍ରିୟା ଭିତରେ ତ ଉଦ୍ଦୀପକ ପ୍ରତିକ୍ରିୟା ଭିତରେ ଦୃଢ଼ ସମ୍ପର୍କ ହେଲେ ଶିକ୍ଷଣ ସମ୍ଭବ ହୁଏ ବୋଲି ସେ କହିଥାଏ। ସହଜ କଥା। ଆଉ କ'ଣ ସେ କହୁଛି? ସେ କହୁଛି ଏଇ ତତ୍ତ୍ୱର ମୂଳ ନୀତି ହେଲା ବାରମ୍ବାର ଅଭ୍ୟାସ କଲେ କାର୍ଯ୍ୟ ସିଦ୍ଧି ବା ସଫଳତା ମିଳିଥାଏ। ଯେରକ ସାଇକେଲ ଚଢ଼ିବା ମୁଁ ଅଲରେଡ଼ି କହିଲି, ହାରମୋନିୟମ ଶିକ୍ଷା କରିବା, ଏଗୁଡ଼ା ହେଉଛି ଏଭଳି ଗୋଟେ ଗୋଟେ କାମ ଯେଗୁଡ଼ାକୁ ବାରମ୍ବାର ଅଭ୍ୟାସ କଲେ ହୁଏ। ଅର୍ଥାତ୍ ଉଦ୍ଦୀପକ ଆଉ ପ୍ରତିକ୍ରିୟା ଭିତରେ ଦୃଢ଼ ସମ୍ପର୍କ ହେଲେ ଯାଇକି ଆମେ କ'ଣ ନା ସାଇକେଲଟା ଭଲ ଭାବରେ ଚଢ଼େଇକି ଯାଇପାରିବା, ଆମେ ହାରମୋନିୟମଟା ଭଲ ଭାବରେ ବଜିପାରିବା, ଭଲ ଭାବରେ ଆମେ ଡ୍ୟାନ୍ସଟାକୁ କରିପାରିବା, ଠିକ୍ ନା? ତେଣୁ ଏଇଟା ହେଲା କ'ଣ ନା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଟ୍ରାଏଲ୍ ଆଣ୍ଡ ଏରର୍। ଅର୍ଥାତ୍ ଟ୍ରାଏଲ୍ କରିବା, ଆଉ ଯଦି ଭୁଲ ହେଲା ତାହେଲେ ଆମେ ବାରମ୍ବାର ତାକୁ ଅଭ୍ୟାସ କରିବା ଏବଂ ଯାହାଦ୍ୱାରା ଆମ ଭୁଲର ମାତ୍ରାଟା କମିଯିବ। ତେଣୁ ଗୋଟେ ସୁନ୍ଦର ଭାବରେ ଗୋଟେ ପରୀକ୍ଷା ହେଇଥିଲା। ସେଇ ପରୀକ୍ଷା ଥର୍ଣ୍ଡାଇକ୍ କରିଥିଲେ ଗୋଟେ କାହା ଉପରେ ନା ଗୋଟେ ବିରାଡ଼ି ଉପରେ ପରୀକ୍ଷା କରିଥିଲେ। ତେଣୁ ସେ ପରୀକ୍ଷା କରିବା ପାଇଁ କ'ଣ କରିଥିଲେ ନା ଗୋଟେ କ୍ଷୁଧାର୍ତ ଭୋକିଲା ବିରାଡ଼ି ନେଇଥିଲେ ଏବଂ ତାକୁ ଖାଇବା ପାଇଁ ମାଛ ଭାବରେ ଖାଦ୍ୟ ନେଇଥିଲେ। ଆଉ ଗୋଟେ ପ୍ରତିବନ୍ଧକ ଥିଲା ପୁଜୁଲ ବକ୍ସ, ଯାହାକୁ ଆମେ ଗୋଲକ ଧନ୍ଦା କହିଥାଉ। କ'ଣ ନା ସେ ପୁଜୁଲ ବକ୍ସଟା ଏଇଭଳିଆ ଥିଲା। ତେଣୁ ସେ ପୁଜୁଲ ବକ୍ସରେ କ'ଣ ଥିଲା ନା ତା ଭିତରରେ ବିରାଡ଼ିକୁ ରଖାହେଉଥିଲା ଏବଂ ସେ ଭିତରର ଗୋଟେ ଏଭଳି କ'ଣ ନା ଭିତରରେ ଏଭଳି ରଖାଯାଇଥିଲା ଗୋଟେ ଯେ ବିରାଡ଼ିଟା ଗୋଡ଼ ବାଜିବା ଦ୍ୱାରା ହିଁ କ'ଣ ହେବ ନା ସିଏ ସେ ପୁଜୁଲ ବକ୍ସରୁ ବାହାର ହେଇକି ବାହାରକୁ ଆସିପାରିବ। ଏଭଳି ସିଷ୍ଟମ୍ ସେଇ ପୁଜୁଲ ବକ୍ସ ଭିତରେ ଥିଲା। ତାକୁ ଗୋଲକ ଧନ୍ଦା ବୋଲି କୁହାଯାଏ। ତେଣୁ ଗୋଟେ ପରୀକ୍ଷା କରିବା ପାଇଁ ଏଇ ତିନିଟା ସାମଗ୍ରୀ ନେଇଥିଲେ। କିଏ ନେଇଥିଲେ ନା ଆମର ଥର୍ଣ୍ଡାଇକ୍। ତ ସିଏ ପ୍ରଥମେ ବିରାଡ଼ିକୁ ସେଇ ପିଞ୍ଜରା ଭିତରେ ରଖିଲେ। ତାପରେ କ'ଣ ହେଲା ନା ଭୋକିଲା ବିରାଡ଼ିକୁ ସେ ରଖିଲେ ଏବଂ କାରଣ ଭୋକିଲା ବିରାଡ଼ି ନ ନେଲେ ମାନେ ସେ କୌଣସି ପ୍ରତିକ୍ରିୟା କରିବନି। ଯଦି ଭୋକିଲା ବିରାଡ଼ି ନ ନେବା, ତାହେଲେ ଯଦି ବିରାଡ଼ିଟା ପେଟ ଖାଇଥିବ, ତାହେଲେ ସିଏ କୌଣସି ପ୍ରତିକ୍ରିୟା କରିବ ନାହିଁ। ତେଣୁ ଭୋକିଲା ବିରାଡ଼ିକୁ ନିଆଗଲା ପୁଜୁଲ ବକ୍ସ ଭିତରେ। ସିଏ ତା ଆଗରେ ଗୋଟେ ମାଛ ରଖି ଦିଆହେଲା। ତେଣୁ ସିଏ କ'ଣ କରିବ? ନିଶ୍ଚିତ ଭାବରେ ମାଛ ଖାଇବା ପାଇଁ ସେ ବ୍ୟସ୍ତ ବିବ୍ରତ ହେବ, କାହିଁକିନା ସେ ଭୋକିଲା ଅଛି। ତେଣୁ ସିଏ କ'ଣ ହେଲା ନା ଚାରିଆଡ଼େ ଘୁରିଲା ଏବଂ 160 ସେକେଣ୍ଡ ପ୍ରଥମେ ସିଏ ନେଲା ସେଇ ପୁଜୁଲ ବକ୍ସରୁ ବାହାର ହେବା ପାଇଁ, କାରଣ ସେ ଜାଣିନଥିଲା ଯେ ପୁଜୁଲ ବକ୍ସ ଭିତରେ ହିଁ ତା ପାଦ ବାଜିଗଲେ ସେ ବାହାରକୁ ଆସିବ। କିନ୍ତୁ ଦ୍ୱିତୀୟ ଥର ତାକୁ ପୁଣି ଥରେ ସେଇ ପୁଜୁଲ ବକ୍ସ ଭିତରେ ରଖିଦେଲା। ଏଥର ବିରାଡ଼ି ଭାବିଲା, କହିଲା, ପୁଜୁଲ ବକ୍ସ ଭିତରେ କୌଣସି ଜାଗା ଏଭଳି ଗୋଟେ ସ୍ଥାନ ଅଛି ଯେଉଁଠି ବାଜିବା ମାତ୍ରକେ ମୁଁ ବାହାରେ ମାନେ ବାହାରକୁ ଯାଇକି ମାଛ ଖାଇପାରିବି। ତେଣୁ ଦ୍ୱିତୀୟ ଥର ଆଉ ସେ ବେଶୀ ପ୍ରଥମ ଥର ଭଳିଆ ଚାରିଆଡ଼େ ଯେଉଁ ଇତସ୍ତତ ଗତି କରୁଥିଲା କଲାନି। ଦ୍ୱିତୀୟ ଥର ସିଏ 30 ସେକେଣ୍ଡ ନେଲା, ତୃତୀୟ ଥରକୁ ସେ 15 ସେକେଣ୍ଡ ନେଲା ଏବଂ ଚତୁର୍ଥ ଥରକୁ ସେ 7 ସେକେଣ୍ଡ ନେଲା। ତାହେଲେ ତୁମେ ଏଇଠି କୁହ, ଯେଉଁ ବିରାଡ଼ିଟା ମାଛ ଖାଇବ, ତା କାହିଁକି ମାଛ ଖାଇବ? କାରଣ ସେ ଭୋକିଲା ଅଛି। ତାକୁ ଭୋକଟା ମାଛ ଖାଇବା ପାଇଁ କ'ଣ କରୁଛି ନା ସବୁବେଳେ ତାକୁ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି। ତେଣୁ ଏଇଠି ଭୋକଟା ହେଉଛି ତାର ଉଦ୍ଦୀପକ, ପ୍ରତିକ୍ରିୟା ହେଉଛି ସେ ଯେଉଁ ଏଇ ଯେଉଁ ଇତସ୍ତତ ଗତି କରିବା, ବୁଗିବା, ମ୍ୟାଉ ମ୍ୟାଉ କରିବା, ଏଗୁଡ଼ା ହେଉଛି ଗୋଟେ ଗୋଟେ ତାର କ'ଣ ପ୍ରତିକ୍ରିୟା। ତେଣୁ ଉଦ୍ଦୀପକ ଆଉ ପ୍ରତିକ୍ରିୟା ଭିତରେ ଦୃଢ଼ ସମ୍ପର୍କ କେତେବେଳେ ହେବ? ଯେତେବେଳେ ଆମେ ଉଦ୍ଦୀପକ ପ୍ରତିକ୍ରିୟାକୁ ବାରମ୍ବାର ଅଭ୍ୟାସ କରିବା। ଯେରକ ଏଠି ବିରାଡ଼ିଟା ତାକୁ ବାରମ୍ବାର ପୁଜୁଲ ବକ୍ସରେ ଆମେ ପୂରେଇଛୁ, ଯାହାର ଫଳସ୍ୱରୂପ ସିଏ 160, ତାପରେ 30, ତାପରେ 15, ତାପରେ ଲାଷ୍ଟରେ 7। ଏଥର ଯେତେ ଥର ତାକୁ ତୁମେ ସେ ପୁଜୁଲ ବକ୍ସରେ ରଖ, ସିଏ କ'ଣ କରିବ ନା ଯେତେ ଥର ତାକୁ ପୁଜୁଲ ବକ୍ସରେ ରଖ, ସିଏ ସେତେ ଥର 7 ସେକେଣ୍ଡରେ ବାହାର ହେଇକି କ'ଣ ନା ମାଛ ଖାଇଲା। ତେଣୁ ଏଇଠୁ ଆମେ ପରୀକ୍ଷାରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ବାରମ୍ବାର ଅଭ୍ୟାସ କଲେ କାର୍ଯ୍ୟସିଦ୍ଧି ହେବ। ଯଦି ତୁମେ ବାରମ୍ବାର ପାଠକୁ ପଢ଼ିବ, ବାରମ୍ବାର ଏ ଭିଡ଼ିଓ ଗୁଡ଼ାକୁ ଦେଖିବ, ତାହେଲେ ତୁମେ ନିଶ୍ଚିତ ଭାବରେ ଏଇ ପାଠକୁ ବୁଝିପାରିବ। କିନ୍ତୁ ଯଦି ତୁମେ ପାଠକୁ ନ ଦେଖିବ, ମୁଁ କଷ୍ଟ କରିକି ତୁମ ସମସ୍ତଙ୍କ ପାଇଁ ଭିଡ଼ିଓ ନେଇ ଆଣୁଛି, ତୁମେ ସମସ୍ତେ ଯଦି ସିରିୟସଲି ୟାକୁ ନ ଦେଖିବ, ନ ବୁଝିବ, ତୁମର ମତାମତ ନ ଜଣିବ, ତେବେ କ'ଣ ଲାଭ ହେବ? ପାଠ ପଢ଼ିକି କି ଲାଭ ହେବ? କିଛି ଲାଭ ହେବ? ଠିକ୍ ଅଛି। ତେଣୁ ଏଇ ପରୀକ୍ଷାର ବିଭିନ୍ନ ପର୍ଯ୍ୟାୟ ବା ପ୍ରକ୍ରିୟା ଅଛି। କ'ଣ କ'ଣ ଅଛି ନା ପ୍ରଥମ ହେଲା ଆବଶ୍ୟକତା ଓ ପ୍ରଣୋଦନା। ଆଗେ ବିରାଡ଼ି ଭୋକିଲା ଥିବାରୁ ତାର ଆବଶ୍ୟକତା ଥିଲା ମାଛ, ତେଣୁ ତାକୁ ପ୍ରଣୋଦନା ବା ଡ୍ରାଇଭ୍ ତାକୁ କାମ କଲା ଯେ ମୁଁ କିଭଳି ମାଛ ଖାଇମି। ଠିକ୍ ଅଛି। ତେଣୁ ଆବଶ୍ୟକତା ପ୍ରଣୋଦନା ହେଲା ତାର ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ କ'ଣ ହେଲା ନା ପ୍ରବଳ ଇଚ୍ଛା। ବିରାଡ଼ିର ଇଚ୍ଛା ହେଲା, ଯେହେତୁ ସେ ଭୋକିଲା ଥିଲା, ତେଣୁ ତା ଇଚ୍ଛା ହିଁ ତାକୁ କ'ଣ କଲା? ପ୍ରତିକ୍ରିୟା କରିବା ପାଇଁ ପ୍ରୟାସ କଲା। ତିନି ହେଲା ତା ଲକ୍ଷ୍ୟ, ଯେ କିଭଳି ମୁଁ ଲକ୍ଷ୍ୟ ଅର୍ଥାତ୍ ମାଛ ଖାଇମି। କାହାର? ବିରାଡ଼ିର ଲକ୍ଷ୍ୟ। ତେଣୁ ଫାଷ୍ଟ ହେଲା ଆବଶ୍ୟକତା ପ୍ରଣୋଦନା, ସେକେଣ୍ଡ ହେଲା ପ୍ରବଳ ଇଚ୍ଛା, ଥାର୍ଡ଼ ହେଲା ଲକ୍ଷ୍ୟ, ଫୋର୍ ହେଲା ପ୍ରତିବନ୍ଧକ। ବିରାଡ଼ିର ପ୍ରତିବନ୍ଧକ କିଏ? ପୁଜୁଲ ବକ୍ସ, ତାକୁ ବାହାରକୁ ବାହାରିବା ପାଇଁ ଦେଉନାହିଁ। ତାପରେ ବିରାଡ଼ି କ'ଣ କଲା? ପରୀକ୍ଷାର ବିଭିନ୍ନ ପର୍ଯ୍ୟାୟ, ତାହେଲେ କେ କେ ପର୍ଯ୍ୟାୟରେ ଆମେ ଆସିଲୁ? ଆଗେ ହେଲା ଆବଶ୍ୟକତା ପ୍ରଣୋଦନା, ତାପରେ ହେଲା ପ୍ରବଳ ଇଚ୍ଛା, ତାପରେ ହେଲା ଲକ୍ଷ୍ୟ, ତାପରେ ହେଲା ପ୍ରତିବନ୍ଧକ। ଏଥର ବିରାଡ଼ି କ'ଣ କଲା? ଇତସ୍ତତ ଗତି କଲା, ରାଣ୍ଡମଲି ମୁଭମେଣ୍ଟ କଲା, ହେଲା ଯେ କିଭଳି ମାଛ ଖାଇବ ବୋଲି ସେ ପୁଜୁଲ ବକ୍ସ ଭିତରେ ଇଆଡ଼େ ସିଆଡ଼େ ଘୁରିଲା। ତାପରେ ହଠାତ୍ ତାର ସଫଳତା ମିଳିଗଲା, ସଫଳତାର ସୁଯୋଗ ତାକୁ ମିଳିଗଲା। କେଇଠି ଗୋଟେ ଗୋଡ଼ ବାଜିଗଲା, ସେ ବାହାରି ଆଇଲା। ତାପରେ ସେ ନିର୍ବାଚିତ ଉପାୟ ସ୍ଥିର କରିଦେଲା। କହିଲା, ନା, ଏଇ ପୁଜୁଲ ବକ୍ସ ଭିତରେ ହିଁ କୌଣସି ଗୋଟେ ଜାଗା ଅଛି ଯେଠି ମାରିଦେଲାକୁ କ'ଣ ହେଉଛି ନା ମୁଁ ବାହାରି ହେଉଛି। ତେଣୁ ସେ ନିର୍ବାଚିତ ଉପାୟ ପାଇଗଲା। ଏବେ ନିର୍ବାଚିତ ଉପାୟ ପରେ ତାକୁ ଯେତେ ଥର ତୁମେ ସେ ବିରାଡ଼ିକୁ ଛାଡ଼, ସେ ଗୋଟେ ସ୍ଥିର ସିଦ୍ଧାନ୍ତ ପାଇବ। 7 ସେକେଣ୍ଡରେ ସେ ବାହାରିକି ଆଇବ, କାରଣ ସେ ଜାଣିନେଲା ଯେ ଏଇ ଜାଗାରେ ହାତ ମାରିଲାକୁ କ'ଣ ହେଉଛି ନା ପୁଜୁଲ ବକ୍ସଟା ଓପନ୍ ହେଉଛି। ଠିକ୍ ଅଛି। ତେଣୁ ପରୀକ୍ଷାର ଏଇଗୁଡ଼ା ପର୍ଯ୍ୟାୟ ମନେ ରଖିବ। ପ୍ରଥମ ପର୍ଯ୍ୟାୟ କ'ଣ ହେଲା? ଆବଶ୍ୟକତା ପ୍ରଣୋଦନା, ତାପରେ ପ୍ରବଳ ଇଚ୍ଛା, ତାପରେ ଲକ୍ଷ୍ୟ, ପ୍ରତିବନ୍ଧକ, ଇତସ୍ତତ ଗତି, ସଫଳତାର ସୁଯୋଗ, ନିର୍ବାଚିତ ଉପାୟ, ସ୍ଥିର ସିଦ୍ଧାନ୍ତ। ତ ବୁଝିହେଲ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତେଣୁ ଏଇ ତତ୍ତ୍ୱର ଶିକ୍ଷାଗତ ସୂଚନା କ'ଣ ନା, ଯେତେବେଳେ ଗୋଟେ ପିଲା ଚିତ୍ରାଙ୍କନ ହସ୍ତାକ୍ଷର କରୁଛି, ଯଦି ସେ ବାରମ୍ବାର ବାରମ୍ବାର ଚିତ୍ରଟାକୁ ଭଲ ଭାବରେ କରିବ, ପ୍ରାକ୍ଟିସ୍ କରିବ, ବାରମ୍ବାର ଯଦି ହସ୍ତାକ୍ଷର ଲେଖିବ, ତେବେ ନିଶ୍ଚିତ ଭାବରେ ତାର ଚିତ୍ରାଙ୍କନ ବି ଭଲ ହେବ, ତା ଅକ୍ଷର ବି ସୁନ୍ଦର ହେବ। ତେଣୁ ଏଇଟା ନିହାତି ଚିତ୍ରାଙ୍କନ, ହସ୍ତାକ୍ଷର ଲିଖନ ପିଲାଙ୍କ ପାଇଁ ଏଇ ତତ୍ତ୍ୱଟା ଉତ୍ସାହିତ କରେ ତାଙ୍କୁ। ଇତିହାସ, ସାହିତ୍ୟ, ଭାଷା ଶିକ୍ଷା, ଭୂଗୋଳ, କବିତା, ଇଂରାଜୀ ଅକ୍ଷର ଶିକ୍ଷା, ଉଚ୍ଚାରଣ ଶିକ୍ଷା ନିମନ୍ତେ ଶିକ୍ଷକମାନେ ଛାତ୍ରମାନଙ୍କୁ ଘୋଷିବା ତଥା ଅଭ୍ୟାସ କରିବା ନିମନ୍ତେ ଉତ୍ସାହିତ କରିବା ଆବଶ୍ୟକ। ତେଣୁ ଘୋଷା ପାଠ ଉପରେ ଏଇଟା ବେଶୀ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି। ତା ସହିତ କ'ଣ ନା, ଶିକ୍ଷାର୍ଥୀମାନେ କାଳେ ପାଠ ଭୁଲିଯିବେ, ସେଥି ନିମନ୍ତେ ଶିକ୍ଷକମାନେ ପୁନରାବୃତ୍ତି ଉପରେ ଗୁରୁତ୍ୱ ଦେବା ଉଚିତ। ଶିକ୍ଷକମାନେ ସବୁବେଳେ କାହା ଉପରେ ଗୁରୁତ୍ୱ ଦେବା ଉଚିତ ନା, ପୁନରାବୃତ୍ତି, ରିକଲ୍ ଉପରେ ଗୁରୁତ୍ୱ ଦେବା ଉଚିତ। କାରଣ ପାଠର ପୁନରାବୃତ୍ତି ନହେଲେ ଛାତ୍ରଛାତ୍ରୀମାନେ ପାଠ୍ୟ ବିଷୟବସ୍ତୁକୁ ଭୁଲିଯିବେ। ଠିକ୍ ନା? ଏଇଟା ଗୋଟେ ତାର ଶିକ୍ଷାଗତ ସୂଚନା। ପରୀକ୍ଷାରେ ଯେଉଁ କୃତକାର୍ଯ୍ୟ ହୋଇପାରୁନଥିବା ଶିକ୍ଷାର୍ଥୀଙ୍କ ପାଇଁ ଏଇ ତତ୍ତ୍ୱ ପ୍ରୟୋଗ ଏକ ଆଶ୍ୱାସନା ଦିଏ। ଯେ ପିଲାଟା ବାରମ୍ବାର ପରୀକ୍ଷା ଦେଉଛି କିନ୍ତୁ କିଛି ହେଉନାହିଁ, ସେଇ ପିଲା ପାଇଁ କ'ଣ ନା ତାକୁ ଏଇ କଥା କୁହାଏ, "Practice makes a man perfect." ତୁମେ ବାରମ୍ବାର ଅଭ୍ୟାସ କର, ନିଶ୍ଚିତ ଭାବରେ ତୁମେ କ'ଣ ହେବ ନା ପାଇବ, ଆଶା ରଖ। ତେଣୁ ଆଶ୍ୱାସନା ଦେଇଥାଏ। ଆଉ ଅଙ୍ଗ ଚାଳନା, ଯେଉଁ ଅଙ୍ଗ ଚାଳନା ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ଦକ୍ଷତା ସମ୍ପନ୍ନ ଯେଉଁ ଅଛି, ଯେଉଁ ଧରାଯାଉ ତୁମେ ଆମର କ'ଣ ନା ଡ୍ୟାନ୍ସ କରୁଛ, ତେଣୁ ତୁମ ଯେଉଁ ଡ୍ୟାନ୍ସର ଯେଉଁ ଷ୍ଟେପ୍ ଗୁଡ଼ା ଅଛି, ତୁମେ ବାରମ୍ବାର ଅଭ୍ୟାସ କଲେ ତୁମର ଆଉ ଷ୍ଟେପ୍ଟା ପୁରା ସୁନ୍ଦର ଭାବରେ ତୁମେ ହେବ, ତୁମର ଡ୍ୟାନ୍ସଟାକୁ ସମସ୍ତେ ପ୍ରଶଂସା କରିବେ। ଠିକ୍ ଅଛି। ତେଣୁ ଚାଲିବା କ୍ଷେତ୍ରରେ ହେଉ, ଗାଡ଼ି ଚଲାଇବା କ୍ଷେତ୍ରରେ ହେଉ, ପହଁରିବା କ୍ଷେତ୍ରରେ ହେଉ, ଏଇସବୁ ପାଇଁ ଏଇ ତତ୍ତ୍ୱଟା ବହୁତ ଜରୁରୀ। ଠିକ୍ ଅଛି। କିନ୍ତୁ ଏଇ ତତ୍ତ୍ୱର କିଛି ସମାଲୋଚନା ବି ଅଛି। କେ ତତ୍ତ୍ୱ? ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କ'ଣ ସମାଲୋଚନା ଅଛି ନା, ଗଣିତ, ବିଜ୍ଞାନ ଭଳି ସମସ୍ୟାପୂର୍ଣ୍ଣ ଶିକ୍ଷା ପାଇଁ ଏହା ପ୍ରଯୁଜ୍ୟ। ତୁମେ ଗଣିତ କରିବ ଏବଂ ବିଜ୍ଞାନ କରିବ, ତେଣୁ ତୁମେ ପାଠ ନ ବୁଝିକି ଯଦି ଘୋଷି ପକାବ, ତାହେଲେ ଆନ୍ସର୍ ଦେଖିକି ତୁମେ ଯଦି ପ୍ରାକ୍ଟିସ୍ କରିବ, କିଛି ଲାଭ ହେବନି। ଆଉ ପାଠ୍ୟ ବିଷୟବସ୍ତୁକୁ ନ ବୁଝି କେବଳ ଘୋଷିବା ଏକ ଅବୈଜ୍ଞାନିକ ପଦ୍ଧତି, ଏଇ ତତ୍ତ୍ୱ ସେଇଟା ପ୍ରମାଣ କରିକି ଦେଖାଏ। ଅଭ୍ୟାସ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ଦୃଷ୍ଟିରୁ ଏହା ବହୁ ସମୟ ଏବଂ ଶକ୍ତି ସାପେକ୍ଷ, ଅର୍ଥାତ୍ ବହୁତ ଟାଇମ୍ ଟେକିଂ ଏଇଟା ନେଇଯାଏ। କିଏଟା? ଏଇ ପ୍ରଯତ୍ନ ପ୍ରମାଦ। କାରଣ ସେ ଖାଲି ଘୋଷା ବିଦ୍ୟା ଉପରେ ଗୁରୁତ୍ୱ ଦିଏ। ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ମନେ ରଖିବା, ଗୋଟେ ଟେକ୍ନିକାଲ ଏରର ତାକୁ କୁହାଯାଏ, ଯାନ୍ତ୍ରିକ ପ୍ରକ୍ରିୟା। ମଣିଷକୁ ଯନ୍ତ୍ରବତ୍ ଭଳିଆ ଇଏ କାମ କରେ ଯେ ତୁମେ କିଛି ବୁଝ ନ ବୁଝ, ଖାଲି ଘୋଷି ପକା। ଠିକ୍ ଅଛି। ଏହା ଉଚ୍ଚତର ଶ୍ରେଣୀ ଛାତ୍ରଙ୍କ ପାଇଁ ଉତ୍ତମ ପଦ୍ଧତି ନୁହେଁ ଏବଂ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ସମସ୍ୟା ସମାଧାନ କରିବା ଶକ୍ତିର ବିକାଶ ଘଟେ ନାହିଁ, କାରଣ ଏଇସବୁ ଜିନିଷ ଏଇଠି ଦେଖାଯାଏ ନାହିଁ। ତେଣୁ ଆଜି ଆମେ କ'ଣ କ'ଣ ପଢ଼ିଲେ ଯେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କ'ଣ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ରହିଛି, ଆଉ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ହେଇଥିବା ପରୀକ୍ଷା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପର୍ଯ୍ୟାୟ ପରେ ଆମେ ପଢ଼ିଲେ ତା'ର ଶିକ୍ଷାଗତ ସୂଚନା ଏବଂ ତା'ର ସମାଲୋଚନା। ଏବଂ ଏହି ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ଥର୍ଣ୍ଡାଇକଙ୍କର ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା ତାଙ୍କର ଯେଉଁ ଶିକ୍ଷଣ, ସେ ଶିକ୍ଷଣ ପାଇଁ ତିନିଟା ନିୟମ ଆମର ପ୍ରୟୋଗ କରିଥିଲେ। ହେଲା, ଶିକ୍ଷଣର ତିନିଟା ନିୟମ ଅଛି, ତା ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିବା। ତେଣୁ ଆଶା କରୁଛି ଆଜିର କ୍ଲାସ୍ ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଅନ୍ୟମାନଙ୍କୁ ଏଇ କ୍ଲାସ୍ କରିବା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ କୁହ ଏବଂ ଭଲ ଭାବରେ ଏଇ କ୍ଲାସ୍ ତୁମେ ବୁଝିପାରିବ। Thank you. Jay Jagannath.